ଯମୁନା।
କୋଉ ଗାଁ?
ଦୁଲାଗୁଡ଼ା।
କ'ଣ ପାଇଁ ଥାନାରେ ବସିଛ ଆଜି? ହାତରେ କ'ଣ ଧରିଛ?
ମୋର ଅଣ୍ଡ୍ରା ବିବାହ ହେଲାନି।
ଏ ହାତରେ କ'ଣ ଧରିଛ ସେଟା?
ବିବାହ କାର୍ଡ଼ ଧରିଛି।
ଅଣ୍ଡା ବିବାହ ହଉଛି?
ହଁ।
କାହାକୁ ବିବାହ ହଉଛି?
ଆରି ଗୋଟେ ସ୍ତ୍ରୀକେ।
ତମେ ଅଛ ପରା ମାଇକି ନା?
ମୁଇଁ ଅଛି ସିନା, ମୋତେ ଛାଡ଼ିକିନା ଆରି ଗୋଟେ ଆଣିଲା।
ତମେ କେତେ ବର୍ଷ ହେଲା ବିବାହ ହେଇଥିଲ ମା?
14 ବର୍ଷ।
14 ବର୍ଷ। କେତେଟା ପୁଅ ଝିଅ?
ହଁ, ଗୋଟେ।
ଗୋଟେ ପୁଅ।
ହଁ।
ହେଲେ ତମ ଭିତରେ କ'ଣ ଅଣ୍ଡା ମାଇନା କ'ଣ ଗଣ୍ଡଗୋଳ ଥିଲା କି?
ଓଇ ଗଣ୍ଡଗୋଳ ତ ବେଶୀ।
କେତେ ଦିନ ହେଲା ଚାଲିଥିଲା ଗଣ୍ଡଗୋଳ?
ସବୁବେଳେ ଗଣ୍ଡଗୋଳ ଆକା।
ତମକୁ ଡିଭୋର୍ସ ଦେଇଛି କି ତମର ଅଣ୍ଡ୍ରା?
ନାଇଁ, ଦେଇନାହିଁ।
ଏ ଡିଭୋର୍ସ ଦେଇନି, କେମିତି ବିବାହ ହଉଛି?
କେମିତି ବିବାହ ହେଲାନି କି?
ତମେ କ'ଣ ଆପ୍ସରେ କେବେ ଦେଲ?
ହଁ, ପୋଲିସରେ ଦେଇ 28 ତାରିଖରେ।
28 ତାରିଖରେ।
ହଁ।
ପୋଲିସ ଆଜି ଯାଇ କିଛି କରୁନାହାନ୍ତି?
ନାଇଁ, କିଛି କରିନାହିଁ।
ଏବେ କ'ଣ ଚାହୁଁଛ ତମେ?
ମୁଇଁ ନ୍ୟାୟ ଚାହିଁଛି, ମୋତେ ନ୍ୟାୟ ଏକା ଦରକାର।
ଥାନା ଆଗରେ କାହିଁ ବସିଛ ତ?
ମୋତେ ଯେଡ଼େ ବେଲେ ମୋର ନ୍ୟାୟ ହେବ, ସେତିକି ବେଲେ ମୁଇଁ ଥାନାରେ ଉସକବି।
ହଁ, ତ ତମ ସାଙ୍ଗେ କିଏ କିଏ ବସିଛନ୍ତି ଆହୁରି?
ହୁଁ। ଲୋକ ଅଛି, ମୋର ପୁଅ ଅଛି।
ହଁ, ଆହୁରି
ଆରେ ମୋର ଅଜା କାକ, ମୋର ମା ବାପା ମାନେ ସବୁ।
ମା ଏ ତମର ଗାଁରେ କା ସେ ଟୁକି ବିବାହ ହଉଛି ପରା?
ଏଇ ନାଇଁ, ଅଲଗା ଗାଁ ଟୁକି।
ସେ ଟୁକି ମାନେ ଜାଣିନାହାନ୍ତି କି ତମେ ବିବାହ ହେଇଛ ବୋଲିକିରି?
ଜାଣିନାହିଁ କି କେମିତି କି।
ଯୋଡ଼େ ଯୋଡ଼େ ଘର ଭାଙ୍ଗିବ ନା କେମିତି?
ହୁଁ, ଜଡ଼ି ଜଡ଼ି ଘର ଭାଙ୍ଗିଯିବ।
ପୋଲିସ ଯଦି ନ ରଖିଲେ ଯୋଡ଼େ ଘର ବର୍ବାଦ ହବ।
ହଁ।
କ'ଣ କହିବ ପୋଲିସକୁ? କ'ଣ କହିବ ତମେ?
ମୋର ନିହାତି ଯେଡ଼ିକି ବେଲେ ମିଳିବ ମୋତେ ସେଡ଼ିକି ଦୟାକା ଯୋଉଟା ଆମେ ସେ କହିପାରିବି।
ନହେଲେ ଉଠିବ ନାହିଁ।
ମୁଇଁ ଉଠି ପାରିବି ନାହିଁ।
ବିପିନ ସମ୍ରାଟ।
ହଁ, କ'ଣ ହେଇଛି? କ'ଣ ପାଇଁ ତମେ ବିବାହ ଥିଲା ପରା ଆଜି?
ହଁ।
କ'ଣ ବିବାହ ଥିଲା? କାହା ସାଙ୍ଗେ ବିବାହ ହଉଥିଲ?
କ୍ୟାନସେଲ୍ ହେଲା, କ୍ୟାନସେଲ୍ ହେଲା।
ଏ କ'ଣ ପାଇଁ କ୍ୟାନସେଲ ହେଲା?
ଏ ମୋର ଫାଷ୍ଟ ୱାଇଫ୍ଟା କ'ଣ ଇଏ ହେଇଛି ଆଉ।
ତମେ ଫାଷ୍ଟ ବିବାହ ହେଇଥିଲ କି?
ନାଇଁ, ଏମିତି ରିଲେସନ୍।
ହଁ, କେତେ ବର୍ଷ ରହିଲ ତା ସହିତ?
6 ମାସ କି ବର୍ଷେ।
ବର୍ଷ। ତମର ପୁଅ ଗୋଟେ ଅଛି, ତାର +2 ପଢୁଛି।
ହଁ, ଅଛି।
ପ୍ରଥମ ମାଗିନାର। ଏବେ ତ ତାର କେସ୍ ନ ଛିଡ଼ୁନୁ, କେମିତି ତମେ ବିବାହ ହଉଥିଲ?
ଇଏ ତ ଡାକିଲେ ଆସୁନି, ଆର୍ କ'ଣ କରିବି?
ଡାକିଲେ ଆସୁନି।
ନାଇଁ,
ସେ କ'ଣ ମେଣ୍ଟେନାନ୍ସ କେସ୍ କରୁଛି, କେସ୍ ଚାଲିଛି ଆଜ୍ଞା, କେସ୍ ନ ଛିଡ଼ୁନୁ କେମିତି ବିବାହ ହେଲା ବୋଲି ଅଭିଯୋଗ କରୁଛନ୍ତି। କେସ୍ ଛିଡ଼ନି କି?
ସେଟା ତ ମୁଁ ଜାଣିପାରୁନି।
ଏ
ଛିଣ୍ଡି ନଥିବ ସେ।
କେସ୍ ଛିଡ଼ନି ତମେ କେମିତି ବିବାହ ହେଲା ତାର ହିସାବ ନ ଛିଡ଼ନୁ?
କେସ୍ ତ ଚାଲିଛି।
ସେ ପ୍ରଥମ ସ୍ତ୍ରୀ ଅଭିଯୋଗ କରିବାଟା କେତେ ସତ? ତମେ ତାଙ୍କୁ ପଚାରୁନ କି ବାପା ମା ପୁଅକୁ?
କ'ଣ ତାଙ୍କର ଇଏ ଅଛି, କ'ଣ ଅଛି, ସେଇଟା ତ ଜାଣିପାରୁନାହିଁ।
ଏବେ ତମେ କ'ଣ ଚାହୁଁଛ? ତାକୁ ରଖିବ ନା କେମିତି?
ରଖିବେ, ରଖିବେ।
ତାକୁ ରଖିବ?
ହଁ।
ସେ କହୁଛି କାଇଁ ମତେ ପୁଅ କହୁଛି ମତେ କେବେ ଚିହ୍ନି ନାହାନ୍ତି ବାପା ବୋଲିକିରି।
ଆଜ୍ଞା, ସେ ଆଇଲେ ତ ମୁଁ ରଖିବି ନା କ'ଣ କରିବି?
ଆସୁନାହାନ୍ତି।
ନା, କ'ଣ ଚାହୁଁଛନ୍ତି ମୁଁ ଜାଣିନି।
କ'ଣ ଚାହୁଁଛନ୍ତି ସେ? ନା ଆଜ୍ଞା,
କେ ଗୋପାଳ ରାଓ।
କ'ଣ ପାଇଁ ଥାନା ଆଗରେ ଠିଆ ହେଇଛ?
ଆମର ଯେଉଁ ସଙ୍ଗାତର ଭଉଣୀର ଝିଅ ଆଜିକି 14 ବର୍ଷ ହେଲା ମ୍ୟାରେଜ୍ ହେଇକିରି, ତାଙ୍କ ମ୍ୟାରେଜ୍ ହେଲା, ଗୋଟେ ପୁଅ 4 ବର୍ଷ ପର୍ଯ୍ୟନ୍ତ ପୁଅ ଜନ୍ମ ହେଇଥିଲା।
ହଁ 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 ହଁ
ତାକୁ ମୋର ନାତୁଣୀକି ଛାଡ଼ିକିରି ସେ ତାକୁ ଅଲଗା ବ୍ୟବସ୍ଥାରେ ବୁଲିଲା।
ହଁ ହଁ ହଁ
ସେ ପିଲାଟା ପିଲା ବୁଲିଲା ପରେ ଏପର୍ଯ୍ୟନ୍ତ ମୋର
ହଁ
ଝିଆରୀଟା କ'ଣ ପିଠା ବିକିକିରି, ଯେଉଁ ମାର୍କେଟରେ ପିଠା ବିକିକିରି ସେ ଆମର ଝିଆରୀ ନାତୁଣୀକି ପୋଷ କଲା।
ହଁ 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 ହଁ
କଲା ପରେ ଆଜି 3 ବର୍ଷ ହେଲା ତାଙ୍କେ ଡିଭୋର୍ସ ପାଇଁ ବୋଲିକିରି ଫୋନ୍ କରାହେଇଥିଲା।
ହୁଁ ହଁ ହଁ ହଁ
କଲା ପରେ ବି ସେମାନେ ଏପର୍ଯ୍ୟନ୍ତ କିଛି ଇଏ ଆକ୍ସନ୍ ନେଇନାହାନ୍ତି।
ହଁ
ଆଜି ନ୍ୟାୟ ମିଳୁ ବୋଲିକିରି ହେଲେ ମ୍ୟାରେଜ୍ ଅଛି, ଯେଉଁ ମ୍ୟାରେଜ୍ ଏବେ ଆଜି ମ୍ୟାରେଜ୍ ଚାଲିଛି, ଯେଉଁ ଝିଅର ବାପା ମା, ଝିଅ ପୁଅକୁ ତ 40 ବର୍ଷ ହେଇଥିବ, ତାର ଯେଉଁ ଆଗର ମାଇକିନାର ପୁଅକୁ 14 ବର୍ଷ, ତାର ଆଗରେ ମ୍ୟାରେଜ୍ ହେଇଛି, ଆଜି ବିବାହ ଅଛି ଦୁଲାଗୁଡ଼ାରେ।
ହଁ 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 ହଁ। ଆଜି ବିବାହ ହେଉଛି କି ସେ? କୋଉଠି ବିବାହ ହେଉଛି? ଦୁଲାଗୁଡ଼ାରେ।
ଦୁଲାଗୁଡ଼ାରେ ପୋଲିସକୁ 28 ତାରିଖ ଦିନ ଅଭିଯୋଗ କରିଥିଲୁ, ଏପର୍ଯ୍ୟନ୍ତ ପୋଲିସ ବି କିଛି ଆକ୍ସନ୍ ନେଇନାହାନ୍ତି।
ତମେ ପୋଲିସକୁ ଅଭିଯୋଗ କରିଥିଲ ପରା? ହଁ। ତମର କ'ଣ କ'ଣ ଡିମାଣ୍ଡ ରହୁଛି ଏବେ?
ଆମ ଡିମାଣ୍ଡ କ'ଣ, ପୁଅକୁ ଆରେଷ୍ଟ କରନ୍ତୁ ବୋଲିକିରି ସକାଳେ 11ଟା ବେଳେ ଆସିକିରି ଆମେ ବସିଲୁ ଏଇଠି, ଧାରଣା କଲୁ।
ହଁ ହଁ।
କଲାର ବି ପୋଲିସ କ'ଣ କହିଲେ, ଏଇଠି ଆମେ ପିଲାକୁ ଧରିକି ରହିବୁ, ତାର ବାପାକୁ ଧରିକି ରହିବୁ ବୋଲିକିରି ଆମକୁ ଲିଗଲେର କରିଦେଲେ, କିଛି କରୁନାହାନ୍ତି।
କରୁନାହାନ୍ତି। କ'ଣ କେତେ ସମୟ ଯାଏ ବସିବ ତମେ ଏବେ?
ଆମେ ରାତି ପାଇଲା ପରେ କାଲିକା ଆସିକିରି ଧାରଣା କରିବୁ।